କଣିହାଁ ବ୍ଲକର କଣିହାଁ ରେଞ୍ଜରେ ଥମୁନି ହାତୀ ଉପଦ୍ରବ। ଘର ଭାଙ୍ଗିବା ସହ ନଷ୍ଟ କରୁଛନ୍ତି ଏକର ଏକର ଧାନ ଫସଲ। ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷୀ କରିଥିବା ଫସଲ ଏବେ ହାତୀଙ୍କ ଉପଦ୍ରବରେ ଉଜୁଡ଼ିବାକୁ ବସିଲାଣି, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଛି ଚାଷୀ କୂଳ। ଏହା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ସ୍ଥିତ ବୀରଭୋଇ ଗ୍ରାମରେ। ଗୁରୁବାର ବିଳମ୍ବିତ ରାତିରେ ଏକ ବଣୁଆ ହାତୀ ଦଲକା ପଞ୍ଚାୟତର ବୀରଭୋଇ ଗ୍ରାମରେ ପଶି ଏକର ଏକର ଧାନ ଜମିକୁ ମାଡ଼ି ତୋଳି ନଷ୍ଟ କରିଦେଇଛି। ଧାର କରଜ କରି ଫସଲ କରିଥିବା ଚାଷୀ କେମିତି ଋଣ ଶୁଝିବ ଆଉ ପରିବାର କେମିତି ଚଳାଇବ, ସେ ନେଇ ମୁଣ୍ଡରେ ହାତ ଦେଇ ବସିଛି। ହାତୀ ପଲଙ୍କୁ ଘୋଡ଼ାଇ ଚାଷୀଙ୍କ ଫସଲକୁ ସୁରକ୍ଷା ଦେବାରେ କଣିହାଁ ବନ ବିଭାଗ ନାକେଦମ ହୋଇସାରିଲାଣି। କଣିହାଁ ବନ ବିଭାଗ ଅଧିକାରୀ ନୀଳମଣି ଦେହୁରୀ ହାତୀପଲ ଫୁଲଝରି ପାହାଡ଼ ଉପରେ ଅଛନ୍ତି ବୋଲି ସୂଚନା ଦେଇଛନ୍ତି। କ୍ଷତିଗ୍ରସ୍ତ ଚାଷୀଙ୍କୁ ତୁରନ୍ତ ସହାୟତା ପ୍ରଦାନ କରିବା ପାଇଁ ସାଧାରଣରେ ଦାବି ହେଉଛି। ଅନୁଗୁଳ ତାଲଚେରରୁ ଚିତ୍ତରଞ୍ଜନ ପାଣିଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।